ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ କ'ଣ ରହିଛି ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଫେବୃଆରୀ ମାସ 2022 ମସିହା, ବୁଧବାର ଅଛି। ମାଘ ମାସ ଶୁକ୍ଳପକ୍ଷ, ଆଜି ହେଉଛି ପୂର୍ଣ୍ଣିମା ରହିଛି। ଇଏ ହେଉଛି ଅଗ୍ନି ଉତ୍ସବ, ଆଜି ପୂର୍ଣ୍ଣିମା। ଏବଂ ଆଜିର ଯେଉଁ ସ୍ନାନ ରହିଛି, ଆଜି ଯଦି ଆପଣ ସମୁଦ୍ରରେ ସ୍ନାନ କରୁଛନ୍ତି ଇଏ ବହୁତ ଶୁଭ ରହିବ। ଯଦି ଆଜି ଯେଉଁ ପୂର୍ଣ୍ଣିମା ରହିଛି, ଆଜି ଯଦି ଏ ହେଉଛି ମାଘ ପୂର୍ଣ୍ଣିମା, ସ୍ନାନ ଯଦି ମହୋଦଧିରେ କରୁଛନ୍ତି ଶୁଭ। ଯଦି ଆପଣ ନ କରିପାରୁଛନ୍ତି, ସପୋଜ ନ ଯାଇପାରୁଛନ୍ତି, ଆପଣ ଘରେ ମଧ୍ୟ ଗଙ୍ଗା ଜଳ ପକେଇକି ଆଜି ଆପଣ ସ୍ନାନ କରନ୍ତୁ। ଲୁଣ କିଛି ପକାନ୍ତୁ, ଅଟା, ହଳଦୀ, ଗୁଡ଼, ମୟୂରପୁଚ୍ଛ, ଫିଟିକିରି ସବୁ ଜଳରେ ପକାଇ ସ୍ନାନ କରନ୍ତୁ। ଯଦି ଏସବୁ କିଛି କରିପାରୁନାହାନ୍ତି, ତେବେ ଗଙ୍ଗା ଜଳ କିଛି ଆପଣଙ୍କ ଜଳରେ ଦିଅନ୍ତୁ ଏବଂ କିଛି ଲୁଣ ମଧ୍ୟ ପକାନ୍ତୁ, ଏ ବହୁତ ଶୁଭ ରହିବ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଏବଂ ଅଶ୍ଳେଷା କର୍କଟରେ ଅଛନ୍ତି, କିନ୍ତୁ ଦିନ 3ଟା 13 ପରେ ଆସିଯିବେ, ସିଂହ ରାଶିକୁ ଆସିଯିବେ। ଆଜିର ତିଥି ହେଉଛି, ଆଜି ପୂର୍ଣ୍ଣିମା ଅଛି, ପୂର୍ଣ୍ଣ ଦିନରୁ ସୂର୍ଯ୍ୟ ଉଦୟରୁ ପୁରା ପୂର୍ଣ୍ଣିମା ରହିଛି, ଯେଉଁଟାକି 10ଟା 16 ପରେ ପ୍ରତିପଦା ହେଇଯାଉଛି। 10ଟା 16 ପରେ ଆଉ ପୂର୍ଣ୍ଣିମା ରହୁନାହିଁ। ତେଣୁ 10ଟା 16 ଭିତରେ ରାତ୍ର ସମୟରେ, ଯେହେତୁ ଆପଣ ଯେଉଁ ଯେତେବେଳେ ଯେଉଁମାନଙ୍କର ମନ ଟିକେ ଟିକେ ଅସ୍ଥିର ରହୁଛି, ଭୟ ବହୁତ ରହେ, ଟେନସନ୍ ହେଇଯାଆନ୍ତି, ଗୋଟେ କଥାକୁ ବହୁତ ଭାବି ନିଅନ୍ତି, ଆଜି ଆପଣ ପୂର୍ଣ୍ଣିମାରେ କର୍ପୂରର ଆଳତି କରନ୍ତୁ ଚନ୍ଦ୍ରମାକୁ। କ୍ଷୀରି କିମ୍ବା କ୍ଷୀରକୁ ଆପଣ ଫୁଟେଇ ପୁରା ସନ୍ଧ୍ୟା ସମୟରୁ ଆପଣ ରାତି 10ଟା ପର୍ଯ୍ୟନ୍ତ ରଖିନିଅନ୍ତୁ ଏବଂ ଏହାକୁ ଆପଣ ପିଇ ଦିଅନ୍ତୁ। ବହୁତ ଶୁଭ ରହିବ, ବହୁତ ଭଲ ରହିବ। ଚନ୍ଦ୍ରମାଙ୍କର ସୁନ୍ଦର ପ୍ରତିକାର। ଯେତେବେଳେ ଚନ୍ଦ୍ରମା ଅଛନ୍ତି, ଯେଉଁ କର୍କଟରେ ଅଛନ୍ତି, ମଘା ଅଶ୍ଳେଷା କର୍କଟରେ ଅଛନ୍ତି, ଦିନ 3ଟା ପରେ ମଘା ସିଂହକୁ ଆସିଯିବେ। ଦିନ 12ଟାରୁ 1:26 ମଧ୍ୟରେ ରାହୁକାଳର ସମୟ ଅଛି। ଆପଣ ରାହୁକାଳରେ କିଛି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 6ଟା 18ରୁ 5ଟା 40, 10ଟା 35ରୁ 11ଟା 38, ଏ ବହୁତ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି କର୍କଟ ରାଶିର ଘାତବାର ଅଛି 3ଟା 13 ପରେ। ମକର ଏବଂ କର୍କଟ ରାଶିର ଆଜି ଘାତ ଚନ୍ଦ୍ର ଅଛି। ତେଲ, ବିରି ଏବଂ ଆମିଷ ଆଜିର ଦିନରେ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ, ଭଲ ରହିବ ସ୍ୱାସ୍ଥ୍ୟ। ଆଜି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। କିନ୍ତୁ ଅପରାହ୍ନ 3ଟା 13 ପରେ ଏହା ପରିବର୍ତ୍ତନ ହେଇଯିବ, ଯେଉଁଟାକି ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିବ, କିନ୍ତୁ ଅପରାହ୍ନ 3ଟା 13 ପରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ନୂଆ ଗାଡ଼ି, ଘର ଏ ଦିଗରେ କିଛି ପ୍ଲାନିଂ କରିପାରନ୍ତି। ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଏ ଖୁସି ଆହୁରି ବଢ଼ିଯିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କଟେଇବେ। ମନୋରଞ୍ଜନର କାର୍ଯ୍ୟ, ଗୀତ ଦେଖନ୍ତୁ ନହେଲେ ଗୀତ ଗାଆନ୍ତୁ, ଆପଣ ମୁଭି ଦେଖନ୍ତୁ ବା ଆକ୍ଟିଂ କରନ୍ତୁ, ଏମିତି ରହିବ। ସେ କାର୍ଯ୍ୟକୁ ଏନ୍ଜୟ କରିବେ। ଏମିତି ଦିନ ରହିଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବୁଲାବୁଲି କରିବେ, ପସନ୍ଦର ଖାଦ୍ୟ ମିଳିବ, କିଛି ନୂଆ ଜିନିଷ ଅର୍ଡ଼ର କରିପାରନ୍ତି, ଆପଣଙ୍କ ଉପହାର ରୂପରେ ମିଳିପାରେ ବା ଆପଣଙ୍କର ନିଜର ଖୁସିରେ ଆପଣ କିଛି ଜିନିଷ ଆଣିପାରନ୍ତି। ପିଲାଙ୍କର ପାଠପଢ଼ା କ୍ଷେତ୍ରରେ ବହୁତ ମନ ଲାଗି ରହିବ। ବୟସ୍କ ବ୍ୟକ୍ତି ପୂଜା ପାଠ, ଆଧ୍ୟାତ୍ମିକ ଦିଗ ଏଥିରେ ମଧ୍ୟ ଆପଣଙ୍କ ରହିବେ। ଆପଣ କୌଣସି ଜିନିଷକୁ ଆଜି ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ, ଆଜି ସତ୍ୟତା ଜାଣିବେ, ମାନେ ଠିକଟା ଠିକ୍, ଭୁଲଟା ଭୁଲ, ଉପଯୁକ୍ତ ନିଷ୍ପତ୍ତି ନେବେ ଆଉ ସେଇ ଅନୁସାରେ କାର୍ଯ୍ୟ ମଧ୍ୟ ଆପଣ କରିବେ। ଖୁସି ଆସିବ। କୌଣସି ଅନେକ ଦିନ ହେଲା, ବହୁତ ଦିନ ହେଲା କିଛି ଗୋଟେ କାର୍ଯ୍ୟ ଆପଣଙ୍କର ଅଟକିକି ରହିଯାଇଥିଲା, ଆପଣ ତାକୁ ଆଗକୁ କରେଇ ପାରୁନଥିଲେ, ଏ କ୍ଷେତ୍ରରେ ଆପଣ ସେ କାର୍ଯ୍ୟକୁ ଆଜି ଠିକ୍ ଭାବରେ କରିନେବେ। ବହୁତ ଖୁସି ଆସିବ ଆପଣଙ୍କ ଜୀବନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2।
ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମାଙ୍କୁ କିଛି ଉପହାର ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଫୋନରେ କଥାବାର୍ତ୍ତା ବହୁତ ହେବ। ଆଜି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଘର କାର୍ଯ୍ୟରେ ବିଶେଷ ଭାବରେ ମହିଳାମାନେ ବହୁତ ବିଜି ରହିବେ। ରୋଷେଇ କରିବା, ଘର ସଜାଡ଼ିବା, ଘରର ଜିନିଷକୁ ଠିକ୍ ଭାବେ ରଖିବା, ଏସବୁ କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସି ବହୁତ ବଢ଼ିଯିବ। ଆଜି ବହୁତ କେହି ଜଣେ ବହୁତ ଭୁଲ କରିଥିଲେ, ତାଙ୍କୁ ଆଜି ଆପଣ କ୍ଷମା କରିଦେବେ ହୃଦୟରୁ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟିବେ। କର୍ମ ଏବଂ ସ୍ଥାନକୁ ନେଇ ଆଜି ଆପଣ ବହୁତ ଚିନ୍ତା କରିବେ। କେଉଁ ଜାଗାକୁ ଟ୍ରାନ୍ସଫର ହେଇଯିବ କି, ଆପଣ ଯଦି ନୂଆ ଜାଗାକୁ ଯାଇଛନ୍ତି ସେଠି କେମିତି ରହିବେ, ଏମିତି ଭାବିବେ। କିନ୍ତୁ ସେ ଜାଗା ଯଦି ଯାଇଛନ୍ତି ବି ସେ ଜାଗା ସହିତ ଆପଣ ଆଡ଼ଜଷ୍ଟ କରିନେବେ। ବହୁତ ଆପଣ ଭାବିଥିବେ ଗୋଟେ ନେଗେଟିଭ୍ ଯଦି ଭାବିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ପଜିଟିଭ୍ ହେଇଯିବ। ଏମିତି କିଛି ରହିଛି ଆପଣଙ୍କ ପାଇଁ। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ ଆଜି କଉଡ଼ି ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ମନ ଚଳଚଞ୍ଚଳ ରହିବ। ଆଜି ପରିବାର ଭିତରେ ହୋ ହଲ୍ଲା ଗହଳି ଏମିତି ସବୁ ବିଶେଷ ଭାବରେ ରହିବ। ବହୁତ ବ୍ୟକ୍ତି ଆପଣଙ୍କର ପାଖକୁ ଆସିପାରନ୍ତି ଘରେ, ବିଶେଷ ଭାବରେ ବନ୍ଧୁ ପରିବାର ଗହଳି ଭିତରେ ଆଜି ଆପଣ ରହିବେ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଆଜି ଆପଣଙ୍କର କଥାରେ ମଧୁରତା ବହୁତ ଦେଖାଦେବ। ଆପଣ ଯାହାକୁ ଆଜି ଯେଉଁ କଥା କହିବେ ସେ ବ୍ୟକ୍ତି ଆପଣଙ୍କର ଫ୍ୟାନ୍ ହେଇଯିବେ। ବହୁତ ଭଲ ପାଇବା ମିଳିବ ଆଜି ଆପଣଙ୍କୁ। କିନ୍ତୁ ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ଭାବ ବହୁତ ବଢ଼ିଯିବ, କଥାବାର୍ତ୍ତା ବହୁତ ଅଧିକ କରିବେ, ପାଖ ଜାଗାକୁ ଯାତ୍ରା କରିବେ ଇଭିନିଂ ଆୱାରରେ ସେକେଣ୍ଡ ହାଫ୍ରେ। ଆଜି ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ସମୟ କଟିବ, ସେକେଣ୍ଡ ହାଫ୍ର କଥା କହୁଛି। ମିଟିଂ କିଛି କରିପାରନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କର ଧର୍ମ ପ୍ରତି ମନରେ ବହୁତ ଦୁର୍ବଳତା ବଢ଼ିଯିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗ ପ୍ରତି ବହୁତ ରୁଚି ରହିବ। ଦିନ ମଧ୍ୟମ ଧରଣ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମିଠା ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ନିଜକୁ ବହୁତ ସୁସ୍ଥ ଅନୁଭବ କରିବେ। ଆଜି ମନ ବହୁତ ରୋମାଣ୍ଟିକ୍ ରହିବ, ଖୁସି ବହୁତ ରହିବେ, କିନ୍ତୁ ଇମୋସନ୍ ଭିତରେ ମଧ୍ୟ ରହିବେ। ଏମିତି ବି ସବୁବେଳେ ଇମୋସନରେ ରହିଥାନ୍ତି, ଆଜି ସେ ଭାବ ପ୍ରବଣତା ବହୁତ ଅଧିକ ବଢ଼ିଯିବ। ହେଲ୍ଦି ଅନୁଭବ କରୁଛନ୍ତି ଆପଣ, ତାରି ଉପରେ ବେଶୀ ଭାବିବେ କେମିତି ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ କରିବେ। ଆଜି କାହାକୁ ନିଜ ଲୋକକୁ ପାଖରେ ପାଇ ଆଜି ବହୁତ ଖୁସି ହେଇଯିବେ ଆପଣ। କୌଣସି ଶୁଭ ଖବର ଆପଣଙ୍କ ପାଖକୁ ଆସିବ, ଖୁସି ଖବର ମଧ୍ୟ ଆସିବ। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ବାଧା ଥିଲା, ବିବାହ ପ୍ରସ୍ତାବ ଆଗକୁ ଯାଇପାରୁନଥିଲା, କିଛି ବାଧା ଥିଲା, ଏ ବାଧା ବନ୍ଧନ ଆପଣଙ୍କର ଦୂର ହୋଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟର କିଛି କଷ୍ଟ ରହିଛି। ପରିବାର ଭିତରେ କେହି ଆପଣଙ୍କୁ କିଛି ଭୁଲ ବୁଝିପାରନ୍ତି। ଆପଣଙ୍କର ଯାହା ମନ୍ତବ୍ୟ ରହିବ ସେଟାକୁ ହୁଏତ ସାମ୍ନାର ବ୍ୟକ୍ତି ବା ଘରର ବ୍ୟକ୍ତି ଗ୍ରହଣ କରିନପାରନ୍ତି। ସେକେଣ୍ଡ ହାଫ୍ର କଥା କହୁଛି। ଆପଣଙ୍କର କେହି ଆପଣଙ୍କୁ ପରିବାର ଭିତରେ ଭୁଲ ବୁଝାମଣା ବା ଆପଣଙ୍କ କଥାକୁ କେହି କାଟିଦେବା, ତାଙ୍କ କଥାକୁ ଜୋର ଦେବା, ଏମିତି କିଛି ଦେଖାଦେବ ଯେଉଁଟାକି ଆପଣ ଅସନ୍ତୋଷ ପ୍ରକାଶ ପାଇବ ଆପଣଙ୍କ ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କ୍ଷୀର ଅସହାୟ ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଖର୍ଚ୍ଚ ତ ବହୁତ ରହିଛି ଆପଣଙ୍କର। ନିଜର ଲୋକମାନଙ୍କ ପାଇଁ ଆଜି ଆପଣ ଖର୍ଚ୍ଚ କରିବେ। ଯଦି ପରିବାରର କୌଣସି ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା, କୌଣସି ଜିନିଷ ଆପଣ ଦାୟିତ୍ୱରେ ରଖିଥିଲେ, ହଜିଯିବାର ସମ୍ଭାବନା ରହିଛି। ଜିନିଷକୁ ଦାୟିତ୍ୱ ରଖନ୍ତୁ। ଆପଣ ନହେଲେ ବି ଆପଣଙ୍କର ଘରର ପରିବାରର କାହାର ଜିନିଷ ଆପଣଙ୍କ ଦ୍ୱାରା ଆଜି ହଜିଯିବାର ସମ୍ଭାବନା ରହିଛି, ସତର୍କ ରୁହନ୍ତୁ। କୌଣସି ପ୍ରକାରର ଯେଉଁ ଖାଦ୍ୟ ଶରୀର ପ୍ରତି ଅସୁବିଧା କଷ୍ଟ, ସେ ଖାଦ୍ୟକୁ ଆଜି ଆଭଏଡ଼ କରିନିଅନ୍ତୁ। କୌଣସି ପେପରରେ ସିଗ୍ନେଚର କରନ୍ତୁ ନାହିଁ। ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କରେ ଆସି କୌଣସି ଗୁପ୍ତ ତଥ୍ୟ ତାଙ୍କୁ ଦିଅନ୍ତୁ ନାହିଁ। ଭାବ ପ୍ରବଣତା ଆପଣଙ୍କ ଭିତରେ ବହୁତ ଫାଷ୍ଟ ହାଫ୍ରେ ବହୁତ ଅଧିକ ଲାଗି ରହିବ। ମନ ଭିତରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆଜି ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ ବା ନିଅନ୍ତୁ। କୌଣସି ବ୍ରେକଅପ୍ ହେବାର ସମ୍ଭାବନା ରହିଛି ଲଭ୍ ଲାଇଫ୍ରେ। ସେକେଣ୍ଡ ହାଫ୍ରେ ଆପଣ ସୁସ୍ଥ ଅନୁଭବ କରିବେ, ମାଇଣ୍ଡ ଆପଣଙ୍କର ଫ୍ରି ରହିବ।
କୌଣସି ନୂଆ କାର୍ଯ୍ୟ ନେବାକୁ, କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବେ। ହେଇଯାଇଥିବା କିଛି ସମସ୍ୟାର ସମାଧାନ ଘଟିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଅଛି। ପଢ଼ା କ୍ଷେତ୍ରରେ ପିଲାମାନଙ୍କର ମନ ଲାଗିବ। ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ଆସିବ। ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ଅର୍ଥ ମଧ୍ୟ କିଛି ଆସିବ। ଫାର୍ଷ୍ଟ ହାଫ୍କୁ ଆପଣ ଜଗି ନେବେ, ସମସ୍ୟା ରହିଛି। ସେକେଣ୍ଡ ହାଫ୍ରେ ଏହାର ପରିବର୍ତ୍ତନ ଆସିଯିବ, ଫ୍ରି ହେଇଯିବେ, ପୁରାପୁରି ଖୁସି ଫେରିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ ଅରୁଆ ଚାଉଳ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। କନ୍ୟା ରାଶି, ଆଜି ଅର୍ଥ ଆସିବ, କେହି ଅଟକେଇ ପାରିବେନି। ଆପଣ କେବେ ଭାବିନଥିବେ, ପରିଶ୍ରମ ଠାରୁ ଅଧିକ ସମୟ ହିଁ ସବୁ ଦିଏ, ସମୟ ହିଁ ସବୁ କିଛି। ଆଜି ସେମିତି କିଛି ସମୟ ଆପଣଙ୍କ ସହିତ ଅଛି। ଯଦି ଆପଣ ଘର କାର୍ଯ୍ୟ, ଆପଣ ବିଲ୍ଡର ଅଛନ୍ତି, ଘର କିଣାବିକା କାର୍ଯ୍ୟରେ ଅଛନ୍ତି, ଏ କ୍ଷେତ୍ରରେ ଆପଣ ଆଜି ବହୁତ ପ୍ରଫିଟ୍ ରହିବେ। ଶିକ୍ଷା କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିବ ଆପଣଙ୍କ ଭିତରେ। ଆଜି ଯଦି ପାଠକୁ ଆପଣ ଠକିଥିଲେ, ପାଠ ପଢ଼ୁନଥିଲେ, ଆଜି ଅନୁଭବ କରିବେ, ଅନୁତାପ ମଧ୍ୟ ଆପଣଙ୍କ ଭିତରେ ଆସିବ। ପଢ଼ା କ୍ଷେତ୍ରରେ ମନ ବହୁତ ଲାଗି ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ରାଜନୀତି କ୍ଷେତ୍ରରେ ସମ୍ମାନ ମିଳିବ, ଲୋକ ସମ୍ପର୍କ ମଧ୍ୟ ମିଳିବ। କୌଣସି ପୁରୁଣା ଶତ୍ରୁ ସାମ୍ନାକୁ ଆସିପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଯାତ୍ରା ଆଜି ବହୁତ କରିବେ। ଅଚାନକ ଭାବରେ ଆପଣଙ୍କ ପାଖକୁ କିଛି ଖବର ଆସିବ, ଯେଉଁଥିପାଇଁ କି ଯେଉଁ କାର୍ଯ୍ୟ ଆପଣଙ୍କର କରିବାକୁ ଥିଲା ତାକୁ ସାଇଡ଼୍ ହେବେ, ଅଲଗା କାର୍ଯ୍ୟରେ ଆପଣ ଚାଲିଯିବେ। ବ୍ୟସ୍ତ ରହିବେ ବହୁତ। କୌଣସି ଜିନିଷରେ କିଛି ନଷ୍ଟ ହେବାର, ହାତରୁ ପଡ଼ିଯିବା, ନଷ୍ଟ ହେଇଯିବା, କୌଣସି ଜିନିଷ ହଜିଯିବା, ଆପଣ ଏବେ ଆପଣଙ୍କୁ ପାଇବାର ଅଛି, ଜିନିଷ ମିଳିବନି, ବ୍ୟତିବ୍ୟସ୍ତ ହେଇଯିବେ, ଏମିତି କିଛି ରହିଛି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି କର୍ମ ଭିତରେ ଆପଣ ରହିବେ, ଏପଟ ସେପଟ ହେବେ କାର୍ଯ୍ୟକୁ ନେଇ। ସ୍ଥାନ ପରିବର୍ତ୍ତନର ଯୋଗ, ପସନ୍ଦର ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛିଟା ଚିନ୍ତା ଭିତରେ ଆପଣ ରହିବେ। ଯେଉଁମାନେ ବିଶେଷ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କ ପାଇଁ ପ୍ରମୋସନ୍, ପରିବର୍ତ୍ତନ ଜାଗା ବା ସାଲାରୀ ଉପରେ କିଛି ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହେଇଯିବ, ବା ସେମାନଙ୍କୁ ସେ ଡିପାର୍ଟମେଣ୍ଟରେ କିଛି ପରମାନେଣ୍ଟ ଏମିତି କିଛି ଜବ୍, ଏମିତି କିଛି ଶୁଭ ହେଇଯିବ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି। ଯେଉଁମାନେ ମିଡ଼ିଆରେ ଅଛନ୍ତି, ମଡ଼େଲିଂ କରୁଛନ୍ତି, ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଦାମ୍ପତ୍ୟ କଳହ ଦୂର ହେଇଯିବ, କିଛି ଖୁସି ଖବର ସେମାନଙ୍କ ପାଖକୁ ଆସିବ। ଭାବ ପ୍ରବଣତା ଭିତରେ ଦିନ କଟିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆପଣଙ୍କୁ ମିଳିବ, ମାନେ ଆପଣଙ୍କ ପାଖକୁ ଅର୍ଥ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବେ, ଖୁସି ମିଳିବ। ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ଆଶ୍ରମ ଯିବା, ମଠ ଆଶ୍ରମ ଏସବୁ ଜାଗାରେ ଆପଣଙ୍କର ସମୟ କଟିବ। କିଛି ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରେ। ଆଜି ଅନୁତାପ ଆସିଯିବ ଆପଣଙ୍କ ଭିତରେ ସେକେଣ୍ଡ ହାଫ୍ରେ। ସତ୍ ମାର୍ଗରେ ଯିବା, ସତ୍ କାର୍ଯ୍ୟ କରିବା, ଏଇଭଳି ଭାବରେ ଆପଣଙ୍କ ଭିତରେ ଆସିବ। କିନ୍ତୁ ଆଜି କୌଣସି ଜିନିଷରେ କମିକୁ ଆପଣ ଅନୁଭବ କରିବେ ନାହିଁ, ଅନୁଭବ କରିବେନି। ଖୁସି ମିଳିବ ଆପଣଙ୍କୁ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମିଠା ଦହି ଆବଶ୍ୟକ ଥିବା ନାରୀକୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଭାଗ୍ୟର ସୁନ୍ଦର ପରିବର୍ତ୍ତନ, କିନ୍ତୁ ଖୁସି ଆସିବ ଆପଣଙ୍କ ପାଖକୁ। ଆଜି ସେଟାକୁ ସମସ୍ତଙ୍କୁ ଦେଖେଇଦେବେ କି ଆପଣ ଏମିତି ଖୁସି ଅଛନ୍ତି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ପାଖକୁ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ କେଉଁଟା କରିବେ କେଉଁଟା କରିବେନି। ଲୋକମାନଙ୍କର ଭଲ ପାଇବା ମିଳିବ। ପରିବାରରୁ, ଘରୁ, ବାହାରୁ, ସାଙ୍ଗସାଥି ସବୁ ଜାଗାରେ ସମ୍ପର୍କରେ ବହୁତ ସୁନ୍ଦର ମଧୁରତା ଆସିବ। କୌଣସି ସରକାରୀ କ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେଉଥିଲେ, ଆପଣଙ୍କର ବହୁତ କମ୍ ମାର୍କରେ ଏମିତି ଆପଣ କଟିଯାଉଥିଲା ବା ଆପଣ ସେଥିରୁ ବିଚ୍ୟୁତ ହେଇଯାଉଥିଲେ, ନାଇଁ ସେମିତି ନାହିଁ। ଆପଣଙ୍କୁ ଆଜି କର୍ମ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କର ଯେଉଁମାନେ କିଛି ଗୋଟେ କାର୍ଯ୍ୟ କରିବାକୁ ଚାହୁଁଥିଲେ, କେହି ବି ଆପଣଙ୍କୁ କଷ୍ଟ ଦେଉଥିଲେ, ଆଜି ଆପଣଙ୍କର ମାଆଙ୍କ ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। କିଛି କଷ୍ଟ, କିଛି ବାଧା ଥିଲା ଯେଉଁଟାକି ମାଆଙ୍କ ଦ୍ୱାରା ଆପଣଙ୍କର ତାହା ପରିବର୍ତ୍ତନ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଓଁ ନମଃ ଶିବାୟ ଏହି ମନ୍ତ୍ରରେ ଅର୍ପଣ କରନ୍ତୁ ଏବଂ ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣ ଅସୁସ୍ଥତା ଅନୁଭବ କରିବେ। ହଠାତ୍ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ହାର୍ଟର କିଛି ସମସ୍ୟା ଥିଲା, ଆପଣ ଟ୍ରିଟମେଣ୍ଟ ହେଉଥିଲେ, ସେ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। ଅଯଥା ଡିଷ୍ଟର୍ବାନ୍ସ ଆସିଯିବ, ପରିବାର ଭିତରେ କଳହ କିଛି ଦେଖାଦେଇପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଆପଣ ଠିକ୍ ଭାବରେ ଆପଣଙ୍କୁ ଯେଉଁ ଦାୟିତ୍ୱ, ଯେଉଁ କାର୍ଯ୍ୟ ଆପଣଙ୍କର କରିବା କଥା, ସେ କାର୍ଯ୍ୟ ଆପଣ ଆଜି ଠିକ୍ ଭାବରେ କରିପାରିବେନି। କିଛି ସମସ୍ୟା ଦେଖାଯିବ। ଅର୍ଥ ସମସ୍ୟା, ପରିବାର ସମସ୍ୟା ଏବଂ କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ଏହାର ପରିବର୍ତ୍ତନ ଆସିବ। ବହୁତ ଗୁଡ଼ିଏ ବାଧାକୁ ଆପଣ, କଷ୍ଟକୁ ଲାଷ୍ଟ 2-3 ଦିନ ହେବ ଆପଣ ସମସ୍ୟା ଭିତରେ ଆପଣ ଝିଲେଇ ରହୁଥିଲେ, ସେ ସମସ୍ୟାରୁ ସେକେଣ୍ଡ ହାଫ୍ରେ ଆପଣ ଧୀରେ ଧୀରେ ରିକଭରି ହେବ। ପରିବାରରେ ଖୁସି ଆସିବ, ଅର୍ଥ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ କିଛି ପରିମାଣରେ ଠିକ୍ ହେଇଯିବ। ବହୁତ ଖୁସି ଅନୁଭବ କରିବେ। ଯେଉଁ ମୁଣ୍ଡରେ ଯେଉଁ ବୋଝ, ମୁଣ୍ଡରେ ଯେଉଁ କଷ୍ଟ ଥିଲା, ସେ ଭିତରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆପଣଙ୍କର ପାର୍ଟନରଙ୍କ ଠାରୁ କିଛି ଉପହାର ମିଳୁ, ନହେଲେ ଆପଣଙ୍କୁ କିଛି ସପୋର୍ଟ ଦିଅନ୍ତୁ। ଯେଉଁମାନଙ୍କର ବିବାହ ହୋଇଯାଇଛି, ଯେଉଁମାନଙ୍କର ବିବାହ ହୋଇନି, ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ, ବିବାହର ଫାଇନାଲ ହେଇଯାଇପାରେ। ବ୍ୟବସାୟ ବାଣିଜ୍ୟ କିଛି ନୂଆ କରିବାକୁ ଚାହୁଁଥିଲେ, ମେଡ଼ିସିନ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କରିବାକୁ ଚାହୁଁଥିଲେ ବା ଆପଣଙ୍କର ଡାଏରୀ ଫାର୍ମ ଥିଲା, କ୍ଷୀର ଜଳର ବ୍ୟବସାୟ ଥିଲା, ଆପଣ ବହୁତ ଲାଭବାନ ରହିବେ। ମନ ଭିତରେ ଆସିଯିବ କି କାର୍ଯ୍ୟ କିଛି ଭୁଲ କରିଥିଲେ, ବିଶେଷ ଭାବରେ ଆପଣଙ୍କର ପାର୍ଟନର ପ୍ରତି କିଛି ଅନ୍ୟାୟ କରିଥିଲେ, ଆଜି ତାକୁ ଆପଣ ମାନେ ଅନୁତାପ କରିବେ। ସେମିତି ସମୟ ଆସିବ ଆପଣଙ୍କର, ସେମିତି କିଛି ସିଚୁଏସନ୍ ଘଟିବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, ଜବ୍ ମିଳିପାରେ। ଆପଣ ଆଉ ଗୋଟେ ଯିବାକୁ ଚାହୁଁଥିଲେ ଜବ୍, ଆଉ ଗୋଟେ ଅଲଗା ସେକ୍ଟରକୁ ଯିବାକୁ ଚାହୁଁଥିଲେ ବା ଏୟାରଲାଇନ୍ସ ଥାଇ ଆପଣ ଅଲଗା ଏୟାରଲାଇନ୍ସକୁ ଯିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଅଚାନକ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ, ଟେନସନ୍, କିଛି କଷ୍ଟ ଆସିବ। ଯେଉଁମାନଙ୍କର ବେବି ହେବାର ଥିଲା, କିଛି କଷ୍ଟ ଅନୁଭବ କରିବେ, କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଅର୍ଥର ସମସ୍ୟା ଦେଖାଦେବ। ବିଜନେସରେ କିଛି ଲସ୍ ହେବାର ସମ୍ଭାବନା, କେହି ଆପଣଙ୍କୁ ଠକି ଦେଇପାରନ୍ତି। ମନ ଭିତରେ ଅନେକ ଉଦ୍ଭଟ ଚିନ୍ତା ଆପଣଙ୍କ ଭିତରକୁ ଆସିବ। ଆପଣ ଅଗ୍ନି ପ୍ରତି, ମହିଳାମାନେ ରୋଷେଇ କରିବା ସମୟରେ ସେକେଣ୍ଡ ହାଫ୍ରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବେ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। କାହାର କଥା କାହାରି ଆଗରେ ଆଜି ପ୍ରକାଶ କରନ୍ତୁ ନାହିଁ। ସତ୍ୟ ହେଲେ ବି ପ୍ରକାଶ କରନ୍ତୁ ନାହିଁ, ନୀରବ ରହିଯିବାଟା ଠିକ୍ ରହିବ, ନହେଲେ ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ଶତ୍ରୁ ଆକ୍ଟିଭ ରହିବେ, ଆପଣଙ୍କୁ ହଇରାଣ କରିପାରନ୍ତି। ଗୃହ ଶତ୍ରୁ, ଘର ଭିତରେ ଆପଣଙ୍କର ଶତ୍ରୁ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡା ଜନିତ ସମସ୍ୟା ନହେଲେ ମାନସିକ ରୋଗ। ଯଦି ଆପଣ ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ତା ପାଇଁ ଆପଣ କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଉଛନ୍ତି, ମେଡ଼ିସିନକୁ ଆଜି ଏପଟ ସେପଟ କରନ୍ତୁ ନାହିଁ, ଏହା ଆପଣଙ୍କର ଶରୀର ପ୍ରତି ବହୁତ କ୍ଷତି ଆଣିଦେବ। ଡକ୍ଟରଙ୍କର ପରାମର୍ଶ ଅନୁସାରେ ଆପଣ ମେଡ଼ିସିନ ଖାଆନ୍ତୁ, ଯେତିକି ଡୋଜ୍ ଯାହା ନେବା କଥା ସେ ଅନୁସାରେ ନିଅନ୍ତୁ। ଅଯଥା କଳି ଝଗଡ଼ା ଠାରୁ ଆପଣ ଯେତେ ନିଜକୁ ଦୂରେଇ ରଖିବେ ସେତେ ଭଲ ରହିବ। ପରିଶ୍ରମ ଆଜି ଆପଣଙ୍କୁ ବହୁତ ପଡ଼ିବ। ଆପଣଙ୍କର ଘର ପାଖ ଜାଗାକୁ ଆପଣ ଚାହୁଁଥିଲେ ଆସିବା ପାଇଁ, ଜବ୍ ଦୂରରେ ଥିଲା, ଏଇଟା ଏ କ୍ଷେତ୍ରରେ କିଛି କଥାବାର୍ତ୍ତା କରନ୍ତୁ, ହେଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଲାଗିବ ଆପଣଙ୍କର ପାର୍ଟନର ଆପଣଙ୍କର ଶତ୍ରୁ। ଆପଣଙ୍କର ବିଜନେସ୍ ପାର୍ଟନର ଆଜି ଆପଣଙ୍କୁ ଧୋକା ଦେଉଛନ୍ତି କି, ଯାହାକୁ ବହୁତ ଭଲ ପାଇଛନ୍ତି ସେ ଆପଣଙ୍କୁ ଧୋକା ଦେଉଛି, ଏମିତି ଅନୁଭବ କରିବେ। କିଛି ମାତ୍ରାରେ ଏହା ସତର ରୂପ ନେଇପାରେ। ଯେଉଁମାନଙ୍କର ବିବାହଘର ହୋଇନି, ସେମାନଙ୍କ କାହାକୁ ବିଶ୍ୱାସ କରିଥିଲେ ବା ତାଙ୍କ ସହିତ ବିବାହଘର ହେବ ଏମିତି କିଛି ଭାବିଥିଲେ, ସେଇଟା ଆଜି ମନ ଭିତରେ କଷ୍ଟ ଦେଇଦେବ। କିଛି ସାମାନ୍ୟ କଷ୍ଟ ରହିଛି ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ନନ୍ଦୀକୁ ଆଜି ଅରଖ ଫୁଲ ଦିଅନ୍ତୁ, ବେଲପତ୍ର ବି ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ବହୁତ ଭଲ କାଟିବେ। ପାଠ ପଢ଼ାରେ ମନ ବହୁତ ଲାଗି ରହିବ, ଖୁସି ମଜା ଏସବୁ କାର୍ଯ୍ୟ କରିବେ। ଗୋଟେ ପରେ ଆପଣଙ୍କର ପସନ୍ଦର କାର୍ଯ୍ୟ ଗୁଡ଼ାକ ଆପଣଙ୍କ ପାଖକୁ ଆସିବ। କୌଣସି IT ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଆଜି ଅତି ଭଲ ପାଉଥିବା ଲୋକକୁ ପାଇ ପାଖରେ ଆଜି ବହୁତ ଖୁସି ଅନୁଭବ କରିବେ, ଖୁସି ମଧ୍ୟ ଆପଣ ରହିଯିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ସନ୍ତାନଙ୍କ ବ୍ୟବହାର ଆଜି ଆପଣଙ୍କୁ କିଛି ମାତ୍ରାରେ କଷ୍ଟ ଦେଇପାରେ ବା ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ରହିପାରନ୍ତି। ଆପଣଙ୍କର ପେଟର ସମସ୍ୟା କିଛି ଦେଖାଦେଇପାରେ। ପେଟରେ ଯଦି କିଛି ସମସ୍ୟା ଥିଲା, ଏହା ବହୁତ ସାମ୍ନାକୁ ପୁଣି ଆସିପାରେ। 3ଟା 4ଟା ପରେ ମାଇଣ୍ଡ ଭିତରକୁ ହଠାତ୍ ଆପଣ ଅପସେଟ୍ ହେଇଯିବେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲା ବା ପିଲାମାନଙ୍କ ସହିତ କିଛି ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି, କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ସମ୍ପୂର୍ଣ୍ଣ ଭାବରେ ନୀରବ ରୁହନ୍ତୁ, ଶାନ୍ତ ରୁହନ୍ତୁ। ଡିସିସନ୍ ପୁରା ଶାନ୍ତ ଭାବରେ ଯାହା ଡିସିସନ୍ ନେବା କଥା ତାହା ହିଁ ନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅଶୋକ ବୃକ୍ଷକୁ ସ୍ନାନ ପରେ ପରିକ୍ରମା କରନ୍ତୁ ଏବଂ ଧୂପ ଦୀପ ଦେଇ ପୂଜା କରନ୍ତୁ ବୃକ୍ଷକୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।